ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକରେ ବୁଧବାର ଦିନ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସୁରେନ୍ଦ୍ର ପୁରୋହିତ ଅବସର ନେବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ ଖାଲି ପଡ଼ିଥିଲା। ତେବେ ପୁରୋହିତ ଅବସର ନେବା ପରେ ତୁରେକେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପ୍ରଧାନ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ତୁଲାଉଥିଲେ। ଦୁଇଟି କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହ କରୁଥିବାରୁ ଖପ୍ରାଖୋଲ କାର୍ଯ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖାଦେଇଥିବା ବେଳେ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ପ୍ରବୀଣ କୁମାର ପଣ୍ଡାଙ୍କ ଖପ୍ରାଖୋଲ କାର୍ଯ୍ୟାଳୟରେ ଯୋଗଦାନରେ କର୍ମଚାରୀମାନେ ଉତ୍ସାହିତ ହୋଇଛନ୍ତି। ଅନ୍ୟ ପକ୍ଷରେ ଶ୍ରୀ ପଣ୍ଡା ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଭେଲାସ୍ଥିତ ଡକ୍ଟର କାଟୁଜ 5T ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଆସୁଥିଲେ। ବର୍ତ୍ତମାନ ଏବେ ସେ ସିଧାସଳଖ ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ନିଯୁକ୍ତି ପାଇଥିବାରୁ ତାଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ପଣ୍ଡା ଖୁସି ବ୍ୟକ୍ତ କରିବା ସହିତ ଖପ୍ରାଖୋଲରେ ନିଜର ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ପ୍ରବୀଣ କୁମାର ପଣ୍ଡା ଦାୟିତ୍ୱ ଗ୍ରହଣ କରିବା ସମୟରେ ଏବିଇଓ ମିନିକେତନ ବରିହା, ଏବିଇଓ ସତ୍ୟନାରାୟଣ ମଟାରୀ, ବରିଷ୍ଠ କିରାଣୀ ମାଧବ ଚନ୍ଦ୍ର ସାହୁ, ଏମ୍ଆଇଏସ୍ ସଙ୍ଗୀତା ପ୍ରଧାନ, ଜଗଦୀଶ ବିଶ୍ୱାଳ, ଆଶିଷ ନାୟକ, ସୌମ୍ୟଶ୍ରୀ ମହାନ୍ତି, ସୁଖୀରାମ ସାହୁ, ନରେନ୍ଦ୍ର କଟା ପ୍ରମୁଖ ସ୍ୱାଗତ କରିଥିବା ବେଳେ ଖପ୍ରାଖୋଲ ବ୍ଲକର କ୍ରୀଡ଼ା ଶିକ୍ଷକ ପବିତ୍ର ମୋହନ ଦାସ, ପ୍ରମୋଦ କୁମାର ବାଗ, ରଜତ ଦାସ, ଶ୍ରୀରାମ ସାହୁ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।